ଶ୍ରୀରାମ, ନମସ୍କାର। ମୁଁ ରୋଜି। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଓଡ଼ିଆ କିଚେନ୍କେ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କୁ ଆଜି ମୁଇଁ ମସଲା ଦିଆ ବାଇଗଣ ଭଜାର ଗୋଟିଏ ରେସିପି ଦେଖାମି, ଯାହା ଗରମ ଗରମ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର ଗୋଟିଏ କରିବେ, ଆଉ କିଏ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଆଉ ଡେରି ନ କରି ଭିଡ଼ିଓଟା ଏବେ ଷ୍ଟାର୍ଟ କର୍ମା। ମୁଁ ଗୋଟେ ବାଇଗଣ ନେଇଯାଇଛେ, ଦେଖୁନ୍, ତାହାକେ ଏବେ କାଟମା। ବେଶୀ ପତଲା ପତଲା କରି ନାଇଁ କାଟବେ କି ବେଶୀ ମୋଟା ମୋଟା କରିକି ନାଇଁ କାଟବେ। ବାଇଗଣକେ ଏବେ ଟିକେ ଧୋଇଦେମା, ତାହାକେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ବାଇଗଣକେ ଭାଜବା ଲାଗି ଗୋଟେ ରସୁଣ ଆଉ ଶୁଖା ଲଙ୍କାର ଗୋଟେ ପେଷ୍ଟଟେ ବନାମା। ଦେଖୁନ୍, ମୁଇଁ ଶୁଖା ଲଙ୍କା ଆଉ ରସୁଣର ଗୋଟେ ଭଲରେ ପେଷ୍ଟଟେ ବନେଇ ଦେଇଛେ। ପେଷ୍ଟକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ହଳଦୀ ଗୁଣ୍ଡ ଦେଇଦେମା, ଲଙ୍କା ଗୁଣ୍ଡ ଟିକେ ଦେମା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ଦେଇଦେମା। ତାକେ ଭଲସେ ମିଶେଇଦେମା। ବାଇଗଣ ଉପରେ ସେ ମସଲା ଯାକ ଦେଇଦେମା। ଦେଖୁନ୍, ମୁଁ ଗୋଟେ ଗୋଟେ ବାଇଗଣ ଉପରେ ସବୁ ମସଲା ଯାକ ଲଗେଇଦେଲିନ। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱାଟେ ଗରମ କରିଛେ। ଚାଲୁନ୍, ସେନେ ସୋରିଷ ତେଲ ଦେଇଦେମା। ତେଲକେ ତାୱାର ଚାରି ସାଇଡ୍ ଟିକେ କରିଦେମା। ଦେଖୁନ୍, ତେଲ ଗରମ ହେଇଗଲାନ। ଏବେ ବାଇଗଣକେ ଗୋଟେ ଗୋଟେ କରି ଦେଇଦେମା। ମୁଁ ସବୁ ବାଇଗଣକେ ଦେଇଦେଲିନ। 2-3 ମିନିଟ୍ ଲାଗି ଟିକେ ଛାଡ଼ିଦେମା। ବାଇଗଣର ତଳ ସାଇଡ଼ଟା ଟିକେ ହେଇଗଲାନ, ତାହାକେ ଦେଖୁନ୍ ଉଲ୍ଟେଇ ଦେମା। ଦେଖୁନ୍, ମୁଁ ସବୁ ବାଇଗଣକେ ଉଲ୍ଟେଇ ଦେଲିନ। ଆଉ 2-3 ମିନିଟ୍ ଲାଗି ଟିକେ ତାକେ ଛାଡ଼ିଦେମା। ଏ ବାଇଗଣ ଉପରେ ତେଲ ଟିକେ ଟିକେ ଦେଇଦେମା। ଆଉ ଥରେ ବାଇଗଣ ଟିକେ ଟିକେ ଉଲ୍ଟେଇ ଦେମା। ଆପଣମାନେ ଦେଖିପାରୁଥିବେ, ବାଇଗଣ ଭଜାଟା ପୁରା ହେଇଗଲାନ। ଆପଣମାନେ ରସୁଣ ଆଉ ଶୁଖା ଲଙ୍କା ପେଷ୍ଟ ଦେଇ ଥରେ ବାଇଗଣକେ ଏମିତି ଭାଜୁନ୍, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ବାଇଗଣ ଭଜାର ରେସିପିଟା କେନ୍ତା ଲାଗେ କମେଣ୍ଟରେ ନିହାତି କହିବେ, ଲାଇକ୍ କରିବେ ଆର୍ ଆପଣମାନଙ୍କ ସାଙ୍ଗମାନଙ୍କୁ ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ସବୁ ଦେଖିପାରିବେ। ସବୁ ବାଇଗଣ ଭଜାକେ ପ୍ଲେଟ୍ରେ ଗୋଟେ କାଢ଼ିଦେମା। ଦେଖୁନ୍, ମୁଁ ଅଲଗା ପ୍ଲେଟ୍ରେ ସବୁ କାଢ଼ିଦେଲିନ। ଧନିଆ ପତ୍ର ଟିକେ ଦେଇଦେମା।
ହଁ ସାଙ୍ଗମାନେ, ଆପଣମାନେ ଗରମ ଗରମ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ହେଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।